ନମଃ ଶିବାୟ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ଆସିଯାଇଛି ଅମରେଶ୍ୱର ମନ୍ଦିର, ବାବା ଅମରେଶ୍ୱରଙ୍କ ମନ୍ଦିରକୁ ଆସିଛି। ଦେଖନ୍ତୁ, ଶ୍ରୀ ଶ୍ରୀ ଅମରେଶ୍ୱର ମନ୍ଦିର, କଟକ ଜିଲ୍ଲାର ଏହି ମନ୍ଦିର ବକ୍ସି ବଜାର ସ୍ଥିତ। ଆଜି ମନ୍ଦିର ଭିତରେ ଏବଂ ବାହାର ଆପଣଙ୍କୁ ଦର୍ଶନ କରେଇବି। ଆଉ ପ୍ରଣାମ, ଭଲ ଅଛନ୍ତି ଆଜ୍ଞା? ମୋ ଡ୍ୟୁଟି ଆଉ ମୋ କାମ ଆଉ ମୁଁ ଟିକେ ଆସିଥିଲି ତ ଚାଲିଛି। ଆଉ କାଲି ଶୀତଳ ଷଷ୍ଠୀ ନା? ଆଜ୍ଞା। କାଲି କେଉଁଦିନ ଷଷ୍ଠୀ? ମଙ୍ଗଳବାର ଦିନ ବିବାହଘର। ଏ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ବହୁତ ପୁରାତନ ନନା, ଆମର ବ୍ରାହ୍ମଣ ଇଏ ଅମରେଶ୍ୱର ମନ୍ଦିରର। ଏବଂ ଆଗ ଏବଂ ପଛ ଆପଣମାନଙ୍କୁ ଦେଖାଉଛି। ଏଇ ଚାଲିଛି କାମ, ମନ୍ଦିରର କାମ ଚାଲିଛି। ଏଠାରେ ମା ବୃନ୍ଦାବତୀ ଅଛନ୍ତି। ଏଇ କୁନି କୁନି ଛୁଆମାନେ ଖେଳୁଛନ୍ତି। ଏ ଦେ ଦେ, ମୋ ମୁଣ୍ଡଟା ଫଟେଇ ଦେଇଥାନ୍ତା ଅବିକା, ଅବି ମୁଣ୍ଡ ଫାଟି ଯାଇଥାନ୍ତା ମୋର। ହଁ, ଖତମ नहीं, शुरू हुआ, शुरू कहानी शुरू। ଦେଖୁଛନ୍ତି ଅମରେଶ୍ୱର ବାବାଙ୍କ ମନ୍ଦିର। ବାବା ଅମରେଶ୍ୱରଙ୍କର ପୁରା ସାକ୍ଷାତ କରେଇ ଦେଉଛି। କାଲି ବିବାହ ବାବାଙ୍କର। କ'ଣ କହିବି, ଶୁଭକାମନା ଦେଉଛି ବାବାଙ୍କୁ। ବାବା, ହାପି ଆନିଭର୍ସରୀ ନା ହାପି ଶୁଭ ବିବାହ। ଓମ୍ ନମଃ ଶିବାୟ। କାଲି ବାବାଙ୍କର ବାହାଘର ଆଉ କାଲି ପାଇଁକା ପ୍ରସ୍ତୁତ ଚାଲିଛି। ଆପଣ ଦେଖୁଛନ୍ତି, ବାବା ଅତି ସୁନ୍ଦର ଦେଖାଯାଉଛନ୍ତି। ଭିତରେ ମଧ୍ୟ ଦେଖନ୍ତୁ, ଭିତର ବାବାଙ୍କର ଭିତରେ ଲିଙ୍ଗ ଅଛି। ଆମର ଇଏ ହେଉଛନ୍ତି ପାତାଳ ଫୁଟା ଶିବଲିଙ୍ଗ, ଆମର କଟକ ସହରର ପ୍ରଥମ ପାତାଳ ଫୁଟା ଶିବଲିଙ୍ଗ। ଦେଖୁଛନ୍ତି, ପାତାଳ ଭିତରେ ଅଛନ୍ତି। ଆଉ ମହାଦେବଙ୍କ ଦର୍ଶନ କରନ୍ତୁ। ଏଇ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼ରେ ଦେଖନ୍ତୁ, ମହାଦେବ ଅଛନ୍ତି ଭିତରେ। ଇଏ ନିଜେ ଆବିର୍ଭାବ ହେଇଛନ୍ତି, ପାତାଳ ଫଟେଇକି ବାହାରିଛନ୍ତି। ସେଥିପାଇଁ ୟାଙ୍କ ନାଁ ଅମରେଶ୍ୱର ବାବା, ପାତାଳ ଫୁଟା ଶିବଲିଙ୍ଗ ଇଏ। ଆଉ ଏଠାରେ ବାବାଙ୍କର ନାଁ ଲେଖା ହେଇଛି, ବାବା ଅମରେଶ୍ୱର ମନ୍ଦିର। ବାବାଙ୍କୁ ତ ଦର୍ଶନ କଲେ। ଆମର କଟକ ଜିଲ୍ଲାର ବକ୍ସି ବଜାର ସ୍ଥିତ ଏଇ ମନ୍ଦିର। ଆଉ ମୁଁ ଏଇ ଟାଇମ୍ରେ ଏଥିପାଇଁ ଆସିଛି କି ଟିକେ ଫାଙ୍କା ଥିବ, ବାବାଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିପାରିବି। ବାବାଙ୍କୁ ମଧ୍ୟ ଭଲ ଭାବରେ ଦର୍ଶନ କରେଇଦେଲି। ଦେଖିଲେ, ଏଇ ଦେଖନ୍ତୁ। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାଦେବ। ଆଉ ଯେଉଁମାନଙ୍କର ବିବାହ ହେଇପାରୁନି, ସେ ଭକ୍ତମାନଙ୍କର ଆପଣଙ୍କ ବିବାହ ପରେ ପରେ ସେମାନଙ୍କର ମଧ୍ୟ ବିବାହ କରିଦିଅନ୍ତୁ। ଆପଣ ତ ପ୍ରତିବର୍ଷ ବାହା ହେଉଛନ୍ତି, ତାଙ୍କୁ ଗୋଟିଏ ବର୍ଷ ହଉ ବାହାଘର କରେଇ ଦିଅନ୍ତୁ। ସେ ସାରା ଜୀବନ ଯେମିତି ସୁଖମୟ ଜୀବନ ବିତାନ୍ତୁ। ହର ହର ମହାଦେବ। ଅତି ଶୀଘ୍ର ମୋ ପୁଅର ବାହାଘର କରିଦିଅନ୍ତୁ। ମୋ ପୁଅ ଦୁଇଟା ଯାକ ପୁଅର ବାହାଘର ଅତି ଶୀଘ୍ର କରିଦିଅନ୍ତୁ। ଏତିକି ମନସ୍କାମନା ମୋର ପୂରଣ କରିଦିଅନ୍ତୁ ମହାଦେବଙ୍କ ପାଖରେ। ଦେଖନ୍ତୁ କେତେ ଇଏ ନବଗ୍ରହ ଅଛନ୍ତି। ମୁଁ ଆପଣଙ୍କୁ ନବଗ୍ରହଙ୍କର ଖାଲି ଦର୍ଶନ କରେଇ ଦେଉଛି। ଏଠାରେ ମା ପାର୍ବତୀ ଅଛନ୍ତି। ଭିତରେ ଅଛନ୍ତି ତାଙ୍କ ମନ୍ଦିର ବାହାରେ। ଏଇଠି ଦେଖୁଛନ୍ତି ଦୀପଦାନୀ, ଦୀପଦାନୀ ଅଛି। ଏଇ ଦେଖନ୍ତୁ, ମୁଁ ଜାଣି ଶୁଣିକି ଆଜି ଫାଙ୍କା ଟାଇମ୍ରେ ଆସିଛି। ବାବା ଅମରେଶ୍ୱର ମନ୍ଦିର ଏଠି ଲେଖା ହେଇଛି। ବିଲ୍ଡିଂଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଠାରେ ପ୍ରଭୁ କାଳିଆ ଠାକୁର ଅଛନ୍ତି। ପହଡ଼ ପଡ଼ିଛି। ଏବେ ନନା ଆସିଲେ ଯାହା ପୂଜା ଅର୍ଚ୍ଚନା ହେବ। ଏବେ ମାତ୍ର 4:30 ଖଣ୍ଡେ ହେଇଛି। ଆଉ ଏଠି ତାଙ୍କ ବୃଷଭ ଭଗବାନ ଅଛନ୍ତି, ବୃଷଭ ତାଙ୍କ ଭକ୍ତ, ତାଙ୍କୁ ଦର୍ଶନ କରନ୍ତୁ। ମୁଁ ଆଉ ଗୋଟେ ଜାଗାକୁ ବି ଆପଣଙ୍କୁ ନେବି, ସେଠାରେ ବୃଷଭ ଆମର ପୁରା ବଢ଼ୁଛନ୍ତି। ଆଉ ଏଇ ମନ୍ଦିର ଦେଖୁଛନ୍ତି, ମୋ ଭାଇ ବଜରଙ୍ଗବାଲିଙ୍କ ମନ୍ଦିର, ତାଲା ପଡ଼ିଛି। ଆଜି ଟିକେ କାମ ଚାଲିଛି ମନ୍ଦିର ଭିତରେ ତ ସେଥିପାଇଁ। ଆଉ ଆପଣମାନେ ଭାବୁଥିବେ, ଇ କି ଦୁଷ୍ଟ ପିଲାଟା, ଖାଲି ସବୁଆଡ଼େ ବୁଲେଇକି ଦେଖାଉଛି, ନିଜ ଚେହେରା ଦେଖାଉନି। ମୋ ଚେହେରାକୁ ଟିକେ ବୁଲେଇ ଦେଉଛି, ଦେଖନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଅମରେଶ୍ୱର ବାବା ମନ୍ଦିରରେ। ଆପଣମାନଙ୍କୁ ପଦିଏ କଥା କହୁଛି। କ'ଣ ଆସିବୁ ଭିଡ଼ିଓରେ? ତୋ ନାଁ କ'ଣ? ଏଇ ସେଇଠି ଗଲା, ଏଇ ଦେଖ, ଏଇଠି ଗଲା, ଏଇଠି ଗଲା, କ୍ୟାମେରା ଗଲା। ହାଇ କରେ, ହାଇ।
ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଟିଭି, ଜୟ ଜଗନ୍ନାଥ। ଟିଭି ଲାଇଭ ଭାଇ, ଜୟ ଜଗନ୍ନାଥ ଟିଭିରେ।
ଜୟ ଜଗନ୍ନାଥ ଟିଭିରେ ବାହାରିଲିଣି ଆଉ ମୋତେ ସେ ଦେଖିଛି, ସେଇ କଥା କହୁଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ ଟିଭିରେ ଯଦି ଆମର କିଛି ପ୍ରୋଗ୍ରାମ୍ ଦେଖାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏ ପିଲା ଗୁଡ଼ା କହୁଛନ୍ତି ତ ମୋତେ ଆଜି ପର୍ଯ୍ୟନ୍ତ ବିଶ୍ୱାସ ହେଉନି, କାହିଁକିନା ମୁଁ ଆଖିରେ ଦେଖିନି। ସମସ୍ତେ କହିଲେଣି, ଦିଦି, ଆପଣଙ୍କର ଟିଭିରେ ବାହାରୁଛି ଆଉ ଆମେମାନେ ଟିଭିରେ ଆପଣଙ୍କୁ ଦେଖୁଛୁ। ହେଇପାରେ, ପିଲାଙ୍କ କଥା ତ କେବେ ମିଛ ହେବନି। ପିଲା ତ କେବେ ମିଛ କୁହନ୍ତିନି। ଦେଖୁଛନ୍ତି ପିଲାମାନେ, ସେ ସେଇ କଥା କହୁଛନ୍ତି। ଆଉ ଫ୍ରେଣ୍ଡ, ଆଉ ଗୋଟିଏ କଥା, ମୁଁ ନା ଓଡ଼ିଆରେ କହୁଛି ମୋର।
ଜଗନ୍ନାଥ ଗୀତ ଶୁଣିବି?
ଜଗନ୍ନାଥ ଶୁଣିବି ନାହିଁ, କହିବି। କହ, ଗା ଜଗନ୍ନାଥ ଗୀତ ତ। ହଁ, ଗା।
ଜଗା ଗୀତ, ଜଗା ଗୀତ ସାମନେ ରହୁଛି।
ହଁ।
ହେଲା।
ପ୍ରଥମେ ତମ ନାଁ କ'ଣ କହିଲ? କ'ଣ ତମ ମୁନବ କ'ଣ ପୁରା ନାଁ?
ଭାଇର?
ପୂନମ।
ଭାଇ।
ଇଏ ଭାଇ, ଇଏ ଭଉଣୀ।
ହଁ।
ଇଏ ଭଉଣୀ, ପୂନମ ଭଉଣୀ ପୂନମ।
ଭାଇ ଜଗନ୍ନାଥ।
ଏ ଜଗନ୍ନାଥ, ଏ ଜଗନ୍ନାଥ। ଏ ନା, ୟା ନାଁ କ'ଣ?
ଭାଇ।
ଭାଇ ନାଇଁ, ୟା ନାଁ କ'ଣ? ତୋ ନାଁ କ'ଣ? ବିନାୟକ ଦାସ। ଆଉ ଦେଖୁଛନ୍ତି, ଇଏ ହେଉଛି ବିନାୟକ ଦାସ। କୋଉ କ୍ଲାସରେ ପଢୁଛୁ? Fourth class.
ମୁଁ କ୍ଲାସ ପଢୁଛି।
ହଁ, ଭେରି ଗୁଡ୍। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ଆଉ ଦେଖିଲେ ଫ୍ରେଣ୍ଡ, ପିଲାମାନଙ୍କର ଗୋଟେ ଉତ୍ସାହ, ଗୋଟେ ଖୁସି। ସେମାନେ ଟିଭିରେ ଦେଖୁଛନ୍ତି ବୋଲି ଆଗ୍ରହ ହେଇକି ପଳେଇ ଆସୁଛନ୍ତି। ତାଙ୍କ ମନଟା ଭାଙ୍ଗିବା କଥା ନୁହେଁ। ଆଉ ୟା ଭିତରେ ଦେଖୁଛନ୍ତି, ମା ଜଣେ ପାଣି ନେଉଛନ୍ତି। ଏଠାରେ ପାଣିର ବ୍ୟବସ୍ଥା କରାଯାଇଛି। ପ୍ରଭୁ ମହାଦେବ କ୍ଷମା କରିବ, କ୍ଷମା କରିବ। ଏଇଠି ଆମର କ'ଣ କହିଲେ, ଯେଉଁ ଧର୍ମଶାଳା ଲେଖା, କୈବତ୍ୟ ଧର୍ମଶାଳା। ଏଠାରେ କ'ଣ ହେଉଛି କହିଲେ, ଏଇ ଖାଦ୍ୟ ବଣ୍ଟା ହୁଏ, ମାନେ ଯେଉଁମାନେ ପ୍ରସାଦ କ'ଣ ତିଆରି ହୁଏ ଏଠାରେ ବାବାଙ୍କର। ଆଉ ଭୋଗ ମଧ୍ୟ ସମସ୍ତେ ପ୍ରସାଦ ପାଆନ୍ତି। ଆଉ ଏଠି ମହାଦେବଙ୍କର, ଗଣେଶ ବାବାଙ୍କର ସମସ୍ତଙ୍କ ମୂର୍ତ୍ତି ମଧ୍ୟ ଅଛି। ଏଠି ମଧ୍ୟ ଠାକୁର ଅଛନ୍ତି ଗମ୍ଭୀର ଘରେ। ମୋତେ ବି ତାଲା ପଡ଼ିଯାଇଛି, ମୁଁ ଦେଖିପାରୁନି। ଏଠି ଦେଖନ୍ତୁ କେତେ ସୁନ୍ଦର। ଆଉ ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି କି ଇଏ ହେଉଛନ୍ତି ମା ପାର୍ବତୀଙ୍କର, ମା ପାର୍ବତୀଙ୍କ ମନ୍ଦିର। କେତେ ବଡ଼ ବଡ଼ ଘଣ୍ଟା ଲାଗିଛି ଦେଖୁଛନ୍ତି। ଜୟ ମା, ଜୟ ମା, ଜୟ ମା, ଜୟ ଜୟ ମା। ଆଉ ଦେଖୁଛନ୍ତି, ମୁଁ ଏପଟ ସେପଟ ଦୁଇପଟ ବୁଲେଇକି ଆପଣଙ୍କୁ ଦେଖାଉଛି। ମୋର ଫେସବୁକ୍ ଫ୍ରେଣ୍ଡମାନଙ୍କୁ ମଧ୍ୟ ମୁଁ ଜଣେଇ ଦେଉଛି, ଫେସବୁକ୍ରେ ଅଳ୍ପ ଟିକେ ନାକୁ ଆସୁଛି ଭିଡ଼ିଓ, ଆପଣମାନେ ଦେଖିପାରୁନାହାନ୍ତି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେବେ। ଆଉ କାଲି ଶିବ ବିବାହ ଅଛି। ଆଉ ମୁଁ ବର୍ତ୍ତମାନ ଆଜି ତା ଦିନକ ଆଗରୁ ଆପଣମାନଙ୍କୁ ଦର୍ଶନ କରେଇଦେଲି ମହାଦେବଙ୍କୁ। ନା, ଆଜି ଆଉ ବେଶୀ ଫୁଲମାଳ ନାହିଁ, ପୁରା ହାଲକା ଅଛି, ସେଥିପାଇଁକା ଆପଣମାନଙ୍କୁ ମୁଁ ଦର୍ଶନ କରେଇଦେଲି। ଆଉ ଆମେ ଦାନ ପାତ୍ର ଏଠି ଅଛି, ଦେଖନ୍ତୁ। ଆଉ କଥାରେ ଅଛି, ଯାହା ଦାନ କରିବ ଲୁଚେଇକି। ଆଉ କ'ଣ ଇଂଲଣ୍ଡରୁ ଜଣେ ଫ୍ରେଣ୍ଡ ମୋତେ କହିଥିଲେ କି ଦିଦି, ଆପଣ ଯଦି ଭିଡ଼ିଓ କରୁଛନ୍ତି, ଏତେ ସୁନ୍ଦର ଭିଡ଼ିଓ କରୁଛନ୍ତି, ଏ ଦେଖନ୍ତୁ, ତାଙ୍କର ଦରବାଜାଟା କେତେ ସୁନ୍ଦର ହେଇଛି ବାବାଙ୍କର, ଅତି ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ ମଧ୍ୟ ସୁନ୍ଦର ଲାଗିବ। ଆଉ ଭିଡ଼ିଓଟି ଦେଖିଲା ମାତ୍ରକେ ହର ହର ମହାଦେବ ଟିକେ କମେଣ୍ଟ କରିଦେବେ, ବହୁତ ଖୁସି ଲାଗିବ। ହଉ, ଏତିକିରେ ରଖୁଛି। ଆମର ଅବିକା ମା ଗଡ଼ଚଣ୍ଡୀଙ୍କ ପାଖକୁ ଯିବାର ଅଛି। ଓମ୍ ନମଃ। ଶିବାୟ।